ସମସ୍ତେ ଗୋଟିଏ ପରିଚୟ ରଖ, ମୁଁ ହେଉଛି କେବଳ ଆର୍ଯ୍ୟ ହିନ୍ଦୁ। ଆର୍ଯ୍ୟ ହେଉଛି ମୋର ଜାତି, ସନାତନ ହେଉଛି ମୋର ଧର୍ମ, ହିନ୍ଦୁ ହେଉଛି ମୋର ବାସ୍ତବ ପରିଚୟ। ବଞ୍ଚିବାକୁ ହେଲେ ପ୍ରତ୍ୟେକ ବ୍ୟକ୍ତିମାନେ ଶାସ୍ତ୍ର ସହିତ ଶସ୍ତ୍ର ପୂଜନ କର। ଉଠ, ଜାଗ, ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ ନିବଧ୍ୟତ। ମୁଁ ନିଶ୍ଚୟ କରି କହୁଛି, ଆଗାମୀ ଭବିଷ୍ୟତରେ ପୁଣି ଥରେ ଯଦି ତୁମେ ଜାଗ୍ରତ ହେବ, ତେବେ ତୁମେ ରହିବ, ତୁମର ଅସ୍ତିତ୍ୱ ରହିବ, ଆଉ ନିଶ୍ଚୟ ଭାରତବର୍ଷ ପୁଣି ବିଶ୍ୱଗୁରୁର ଆସନରେ ଅଳଙ୍କୃତ ହେବ।
ॐ वेदान्तविज्ञानसुनिश्चितार्थः सन्न्यासयुगतजतयः शुद्धसत्त्वा ते ब्रह्मलोकेश परान्तकाले परामृतः परिमुच्यन्ति सर्वे। यथा नद्यः स्यन्दमानः समुद्रे गच्छन्ति नामरूपे विहाय तथा विद्वन्नामरूपादिमुक्त परात् परं पुरुषम् उपैति दिव्यम्। ॐ ସଦଘନ ଚିଦ୍ଘନ ନିତ୍ୟ ଆନନ୍ଦଘନ ପୂର୍ଣ୍ଣ ବିଜ୍ଞାନ ଘନ ତୁମ୍ଭର ଆମ୍ଭର ସକଳ ଭୂତ ବର୍ଗର ଅମୃତେଶ୍ୱରୀ ଅନ୍ତର୍ୟାମୀ ଶୁଦ୍ଧ ବୁଦ୍ଧ ବିଶୁଦ୍ଧ ପ୍ରବୃଦ୍ଧ ଅଣରଣୀୟାନ ମହିତ ମହିୟାନ କେବଳ ନିର୍ଗୁଣ ଶୁଦ୍ଧ ଚୈତନ୍ୟ ପରମାତ୍ମାଙ୍କର ଅଭୟ ଚରଣାରବିନ୍ଦରେ ମୋର ଅନନ୍ତ କୋଟିବାର ଶରଣ। ମର୍ଯ୍ୟାଦାବନ୍ତ ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କର ଶ୍ରୀ ଚରଣାରବିନ୍ଦରେ ମୋର ଅନନ୍ତ କୋଟିବାର ଶରଣ। ମୃଦୁ ହାସ୍ୟଯୁତ ମାଲ୍ୟଭୂଷିତ ପୀତାମ୍ବରଧାରୀ ମନ୍ମଥର ସ୍ୱୟଂ ମନମନ୍ଥନକାରୀ ଭଗବାନ ଶ୍ରୀକୃଷ୍ଣଙ୍କର ଶ୍ରୀ ଚରଣାରବିନ୍ଦରେ ମୋର ଅନନ୍ତ କୋଟିବାର ଶରଣ। ଆପଣମାନଙ୍କର ନିମନ୍ତ୍ରଣକୁ ରକ୍ଷା କରି ମଞ୍ଚରେ ଆସୀନ ହୋଇଥିବା ଉତ୍କଳ ପ୍ରାନ୍ତର ସିଦ୍ଧପୀଠ ସିଦ୍ଧଗିରିର ସିଦ୍ଧାତ୍ମା ମୋର ସନ୍ଥ ଭ୍ରାତା ବିଶ୍ୱନାଥ ମହାରାଜ ଏବଂ ବରେଣ୍ୟ ସନ୍ଥ ମଣ୍ଡଳୀ, ସମ୍ମୁଖରେ ବସିଛନ୍ତି ଉତ୍କଳର ପ୍ରସିଦ୍ଧ କଥାକାର ଏବଂ ସମ୍ମୁଖ ଭାଗରେ ବସିଥିବା ମୋର ପିତୃମାନ୍ୟ ଜ୍ୟେଷ୍ଠ ଆତ୍ମା, ସ୍ନେହମୟୀ କଲ୍ୟାଣମୟୀ କରୁଣାମୟୀ ମା ମାନେ, ମୋର ପ୍ରାଣର ଭାତୃ ସମାଜ ତଥା ମୋର ଛୋଟ ଛୋଟ କୁନି କୁନି ପିଲାମାନେ, ସମସ୍ତଙ୍କର ଅନ୍ତରର ଦିବ୍ୟାତ୍ମାକୁ ମୁଁ ମୋର ଅନ୍ତରର ଗଭୀରତମ ପ୍ରକୋଷ୍ଠରୁ ଭାବପୂର୍ଣ୍ଣ ଭକ୍ତିପୂର୍ଣ୍ଣ ପ୍ରେମପୂର୍ଣ୍ଣ ଶରଣ ଜ୍ଞାପନ କରୁଛି। ନମସ୍ତେ, ନମୋ ନାରାୟଣ। ସର୍ବପ୍ରଥମେ ମୁଁ ଯାହାଙ୍କର ପ୍ରାଣରେ ପ୍ରେମରେ ଭାବରେ ଭକ୍ତିରେ ଚେଷ୍ଟା ପ୍ରଚେଷ୍ଟାରେ ଏ ବିଶାଳ ଆୟୋଜନ, ଯାହାଙ୍କର ବିଶାଳ ହୃଦୟରେ ଉତ୍କଳର କୋଣ ଅନୁକୋଣରୁ ଆପଣମାନଙ୍କୁ ଆଜି ଗୋଟିଏ ଛତ୍ର ଛାୟା ତଳେ ସଂଗଠିତ କରି ଜୀବନର ମହତ୍ତ୍ୱକୁ ଉପଲବ୍ଧି କରିବାର ସୁଯୋଗ ଦେଇଛନ୍ତି, ଏହି ମାଟିର ବରେଣ୍ୟ ପୁତ୍ର ସତ୍ୟରଞ୍ଜନ ଭଞ୍ଜ ମହାମାନ୍ୟ, ମୁଁ ତାଙ୍କର ସର୍ବାଙ୍ଗୀନ ମଙ୍ଗଳ କାମନାର୍ଥେ ପରମପିତାଙ୍କ ନିକଟରେ କୋଟି ପ୍ରାର୍ଥନା କରୁଛି ତଥା ତାଙ୍କ ପରିବାର ପରିବର୍ଗ ଆତ୍ମୀୟ ସ୍ୱଜନ ବନ୍ଧୁ ସୋଦର ଏବଂ ଏଠି ଉପସ୍ଥିତ ଓ ଅନୁପସ୍ଥିତ ସମସ୍ତଙ୍କର ମଙ୍ଗଳ କାମନାର୍ଥେ ମୁଁ ପୁଣି ଥରେ ପରମ ପିତାଙ୍କ ନିକଟରେ କୋଟି ପ୍ରାର୍ଥନା କରୁଛି। ଦୁଇ ପଦ କଥା ଆପଣଙ୍କୁ ଚେତେଇ ଦେଇ ଯିବି, ଏତିକି ଆପଣ କାମରେ ଲଗେଇବେ, ଯଦ୍ୱାରା କି ଆଗାମୀ ଅନନ୍ତ ଜନ୍ମ ପର୍ଯ୍ୟନ୍ତ ଆପଣଙ୍କ ଭୂମିରେ ଆପଣ ସୁରକ୍ଷିତ ରହିବେ। ନଚେତ ନଅଟା ରାଜ୍ୟରୁ ତୁମମାନଙ୍କର ସଂଖ୍ୟା ଶୂନ୍ୟ ହୋଇଗଲାଣି, ବଂଶ ବୁନିୟାଦ ଅଳ୍ପ ଦିନ ଭିତରେ ବୁଡ଼ିଯିବ। ଏଥିପାଇଁ ସଜାଗ ରୁହ। ଗ୍ରୀକ୍ ନଗରୀର ଯେତେବେଳେ ଅସ୍ତିତ୍ୱ ନଥିଲା, ରୋମ ନଗର ଯେତେବେଳେ ଘନ ଅନ୍ଧକାର ଭିତରେ ଆବଦ୍ଧ ଥିଲା, ବିଜ୍ଞାନରେ ଚରମ ଉନ୍ନତ ବୋଲାଉଥିବା ୟୁରୋପୀୟ ସଭ୍ୟତାର ପୂର୍ବଜମାନେ ଯେତେବେଳେ ନିଜକୁ ନୀଳ ରଙ୍ଗରେ ରଞ୍ଜିତ କରି ଜର୍ମାନୀର ନିବିଡ଼ ଅରଣ୍ୟ ଭିତରେ ଲଙ୍ଗଳା ହୋଇ ପଶୁ ଭଳି ବିଚରଣ କରୁଥିଲେ, ସେତେବେଳେ ବି ନୁହେଁ, ତାର ଆହୁରି ସୁଦୂର ଅତୀତରେ ଯେଉଁଠି ଇତିହାସ ବି ଦୁଇ ପୃଷ୍ଠା ମଣ୍ଡନ କରିବାରେ ସକ୍ଷମ ହୋଇନାହିଁ, ବିଜ୍ଞାନ ଯାହାର କିମ୍ବଦନ୍ତୀ ପର୍ଯ୍ୟନ୍ତ ସଂଗ୍ରହ କରିବାରେ ଅସମର୍ଥ ପ୍ରକାଶ କରିଅଛି, ସେତେବେଳେ ସେହି ସୁଦୂର ଅତୀତରେ ଭାରତବର୍ଷ ବିଶ୍ୱ ଗୁରୁର ଆସନରେ ଅଳଙ୍କୃତ ହୋଇଥିଲା। ଏହି ସେଇ ପୁଣ୍ୟଭୂମି ଯେ ସର୍ବପ୍ରଥମେ ଅନନ୍ତ ଜଗତର ରହସ୍ୟକୁ ଉଦ୍ଘାଟନ କରି ବିଶ୍ୱ ସମ୍ମୁଖରେ ଉତ୍ଥାପନ କରିବାରେ ସକ୍ଷମ ହୋଇଥିଲା। ସମଗ୍ର ଜଗତ ଯେତେବେଳେ ଜଡ଼ ଅଭିମୁଖେ ଧାବମାନ ହେଉଥିଲା, ଏହି ସେଇ ପବିତ୍ର ଭୂମି ଯେ ଚୈତନ୍ୟର ସତ୍ତାର ଆଭାସ ବିଶ୍ୱ ସମ୍ମୁଖକୁ ବାଣ୍ଟିଥିଲା। ଆଉ ୟାରି ଭିତରେ ହଜାର ହଜାର ବର୍ଷ ଅତିକ୍ରମ କରିଯାଇଛି। ଆମେମାନେ ଆଜି ବିଜ୍ଞାନ ବଳରେ ବଳିଆନ ହେଇଛନ୍ତି। ପଦାର୍ଥକୁ ଭାଙ୍ଗି ଚୁରମାର କରି ଏହାର ଭିତରେ ଥିବା କ୍ଷୁଦ୍ରତମ କଣିକା ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍କୁ ଅତିକ୍ରମ କରି ଗଡ୍ସ ପାର୍ଟିକଲ ବା ଈଶ୍ୱର କଣିକା ପାଖରେ ଉପନୀତ ହୋଇଅଛ। ମହାକାଶର ଗୋଟିଏ ପରେ ଗୋଟିଏ ସ୍ତର ଭେଦ କରି ଶନିର ଉପଗ୍ରହ ଟାଇଟନରେ ଯନ୍ତ୍ରାଂଶ ସ୍ଥାପନ କରିବାରେ ସକ୍ଷମ ହୋଇଅଛ। ସର୍ବୋପରି କହିବାକୁ କହିଲେ ସମଗ୍ର ବିଶ୍ୱର କୋଣ ଅନୁକୋଣ ଆଜି ତୁମର ପ୍ଲାଷ୍ଟିକର ଗୋଟିଏ ଛୋଟିଆ ଯନ୍ତ୍ର ମାଧ୍ୟମରେ ଗୋଟିଏ ମୁହୂର୍ତ୍ତରେ ସଂଯୋଗ କରିବାରେ ସକ୍ଷମ ହେଉଛ। କିନ୍ତୁ ତତ୍ସହିତ ସମଗ୍ର ପୃଥିବୀରେ ଯିଏ ଦୁନିଆର ଦିନେ ଚେତନାକୁ ଦେଖେଇଥିଲା, ଆଖି ଫିଟେଇଥିଲା, ପଶୁକୁ ମଣିଷ କରିଥିଲା, ଆଜି ଭାରତବର୍ଷରେ ତାର ଅସ୍ତିତ୍ୱ ପାଇଁ ତୁମମାନଙ୍କୁ ସଂଗ୍ରାମ କରିବାକୁ ପଡ଼ୁଛି। ନିଜେ ବଞ୍ଚିବାର ବାଟ ଦିନେ ଦେଖିଲ ନାହିଁ। ଆଗାମୀ ଅଳ୍ପ ଦିନ ଭିତରେ ତୁମମାନଙ୍କର ଅସ୍ତିତ୍ୱ, ତୁମର ଜୀବନ ଯଦି ଏଇଭଳି ଭାବରେ ଅତିବାହିତ ହୁଏ, ମୁଁ ନିଶ୍ଚୟ କରି କହୁଅଛି, ନଅଟା ରାଜ୍ୟରୁ ତୁମର ଅସ୍ତିତ୍ୱ ଚାଲିଗଲାଣି। ଏବେ ସଦ୍ୟ ବାଂଲାଦେଶର ଚିତ୍ର ତୁମର ସମ୍ମୁଖରେ ଘୁରି ବୁଲୁଥିବ। ମା ଯାହାକୁ କୋଳେଇ କାଖେଇ ବଡ଼ କରିଅଛି ଛୋଟିଆ କନ୍ୟା, ମାର ସମ୍ମୁଖରେ ତାର ଗେଲ ଆଦରର କନ୍ୟାକୁ ଗଣ ବଳାତ୍କାର କରାଯିବ। ତୁମେ ଯେଉଁ ସୁନ୍ଦରୀ ପତ୍ନୀକି ପାଇ ଉନ୍ମତ୍ତ ବୃଷଭ ଭଳି ହେଉଅଛ, ତୁମରି ସମ୍ମୁଖରେ ତୁମର ପତ୍ନୀର ଗଣ ବଳାତ୍କାର କରାଯିବ। ଭାଇର ସମ୍ମୁଖରେ ଭାଇର ଗଳା କଟାଯିବ। ଗୋଟିଏ ପରେ ଗୋଟିଏ ଇଟା ଯୋଡ଼ି ଯେଉଁ ସୁନ୍ଦର ଘର ଭବିଷ୍ୟତ ପାଇଁ ନିର୍ମାଣ କରିଅଛ, ଆସିବେ ଦୁର୍ବୃତ୍ତମାନେ ତୁମର ସର୍ବସ୍ୱ ଲୁଟି ନେବେ, କେହି ବଞ୍ଚେଇବା ପାଇଁ ଆସିବେ ନାହିଁ। ବଞ୍ଚିବାରେ ଅଛି ଯଦି ଭଲ ଭାବରେ ଜୀବନଚର୍ଯ୍ୟାକୁ ଅଧ୍ୟୟନ କର, ତନ୍ନ ତନ୍ନ କରି ଶାସ୍ତ୍ର ପୁଟାକୁ ଦେଖିକିରି ଦେଖ। ଏକମାତ୍ର ଉପାୟ, ତୁମେ ଇତିହାସର ସେଇ ମହାନ ଚରିତ୍ରମାନଙ୍କୁ ଥରେ ଅଧ୍ୟୟନ କର, ଚିନ୍ତା କର। ଭଗବାନ କୃଷ୍ଣ ମହାଭାରତର ଘୋର ରଣକ୍ଷେତ୍ରରେ ଅର୍ଜୁନକୁ ଚେତେଇକିରି କହିଥିଲେ, ରେ ଅର୍ଜୁନ, ଦୁର୍ବଳତାର ଶିକାର ହୁଅ ନାହିଁ, ଭାଇଚାରାର ବୃଥା ନାରା ଲଗାଅ ନାହିଁ। ଏତେ ବଡ଼ ମହାବୀର, ଜଗତ ଯାହାକୁ ଈଶ୍ୱର ବୋଲି ଆରାଧନା କରେ, ବଜ୍ର ନିର୍ଘୋଷ ବାଣୀରେ ଅର୍ଜୁନକୁ ଚେତେଇକିରି କହିଥିଲେ, ରେ ଅର୍ଜୁନ, ବଞ୍ଚିବାକୁ ହେଲେ, ରାଷ୍ଟ୍ର ରକ୍ଷା କରିବାକୁ ହେଲେ, ଧର୍ମ ରକ୍ଷା କରିବାକୁ ହେଲେ ଏକମାତ୍ର ଅସ୍ତ୍ର ଉଠାଇବା ପାଇଁ ପଡ଼ିବ। ସମ୍ମୁଖରେ ପିତା ଥିଲେ ମଧ୍ୟ ଗୁଳି ଉଠି ମାରିବା ପାଇଁ ପଡ଼ିବ। ଉଠାଅ ଗାଣ୍ଡିବ, ଯୁଦ୍ଧ କର। ହତ୍ୱା ପ୍ରାପ୍ସ୍ୟସି ସ୍ୱର୍ଗಂ ଜିତ୍ୱା ବା ଭୋକ୍ଷ୍ୟସେ ମହୀಂ ତସ୍ମାଦୁତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ରେ ଅର୍ଜୁନ, ଉଠାଅ ଗାଣ୍ଡିବ, ବିଜାତୀୟ ପ୍ରବୃତ୍ତିମାନଙ୍କୁ ବିନାଶ କର, ଆଉ ସତ୍ୟର ସ୍ୱରୂପକୁ ତୁମେ ସିଂହାସନରେ ବସାଅ। ଅର୍ଜୁନ ଦୁର୍ବଳତା କରିଥିଲା। ପ୍ରତ୍ୟେକ ହିନ୍ଦୁ ସଜାଗ ହୁଅ, ଜାଗ୍ରତ ହୁଅ, ବୀର ହୁଅ, ଉଠାଅ ଅସ୍ତ୍ର। ଭଗବାନ କୃଷ୍ଣ ତୁମକୁ ଘୋଷଣା କରି କହିଛନ୍ତି, କ୍ଳୈବ୍ୟଂ ମାସ୍ମକ ମହାପାର୍ଥ ନୈତତ୍ତ୍ୱ ଉପପଦ୍ୟତେ କ୍ଷୁଦ୍ରଂ ହୃଦୟ ଦୌର୍ବଲ୍ୟଂ ତ୍ୟକ୍ତ୍ୱ ତିଷ୍ଠ ପରନ୍ତପ। ଏବେ ସମୟ ଆସିଅଛି, ତୁମରି ସମ୍ମୁଖରେ ତୁମର ବଂଶ ବୁନିଆଦ ବୁଡ଼ିବ। ଥରେ ମାତ୍ର ପଚାର, କେତେ ଚିନ୍ତା କରିଅଛ ମୋର ମା ସୁରକ୍ଷା ପାଇଁ, କେତେ ଚିନ୍ତା କରିଅଛ ମୋର ଭଉଣୀର ସୁରକ୍ଷା କରିବା ପାଇଁ, କେତେ ଚିନ୍ତା କରିଅଛ ମୋର ରାଷ୍ଟ୍ରର ସୁରକ୍ଷା କରିବା ପାଇଁ? ଏବେ ପ୍ରତ୍ୟେକ ହିନ୍ଦୁ ଜାତିବାଦର ପରିତ୍ୟାଗ କର, ଉଚ୍ଚ ନୀଚ ପରିତ୍ୟାଗ କର, ସମସ୍ତେ ଗୋଟିଏ ପରିଚୟ ରଖ, ମୁଁ ହେଉଛି କେବଳ ଆର୍ଯ୍ୟ ହିନ୍ଦୁ। ଆର୍ଯ୍ୟ ହେଉଛି ମୋର ଜାତି, ସନାତନ ହେଉଛି ମୋର ଧର୍ମ, ହିନ୍ଦୁ ହେଉଛି ମୋର ବାସ୍ତବ ପରିଚୟ। ବଞ୍ଚିବାକୁ ହେଲେ ପ୍ରତ୍ୟେକ ବ୍ୟକ୍ତିମାନେ ଶାସ୍ତ୍ର ସହିତ ଶସ୍ତ୍ର ପୂଜନ କର। ଉଠ, ଜାଗ, ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ ନିବଧ୍ୟତ। ମୁଁ ନିଶ୍ଚୟ କରି କହୁଛି, ଆଗାମୀ ଭବିଷ୍ୟତରେ ପୁଣି ଥରେ ଯଦି ତୁମେ ଜାଗ୍ରତ ହେବ, ତେବେ ତୁମେ ରହିବ, ତୁମର ଅସ୍ତିତ୍ୱ ରହିବ, ଆଉ ନିଶ୍ଚୟ ଭାରତବର୍ଷ ପୁଣି ବିଶ୍ୱଗୁରୁର ଆସନରେ ଅଳଙ୍କୃତ ହେବ ଏବଂ ଏ ଭୂମି, ପବିତ୍ର ଭୂମି ପୁଣି ଥରେ ହିନ୍ଦୁ ରାଷ୍ଟ୍ର ଉପରେ ଘୋଷିତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମୁଁ ତୁମମାନଙ୍କର ସର୍ବାଙ୍ଗୀନ ମଙ୍ଗଳ କାମନାର୍ଥେ ବାର୍ତ୍ତାକୁ ଏଠି ରଖୁଛି। ଉଠ, ଜାଗ, ନିଜର ବାସ୍ତବ ସ୍ୱରୂପକୁ ପ୍ରକାଶ କର। ନମୋ ନାରାୟଣ।